ମୋତେ ବଞ୍ଚାଅ, ମୋତେ କେହି ଟେକି ନେଇଯାଇଛନ୍ତି। ବାସ୍ ଏତିକି ଥିଲା ଝୁନାଙ୍କର ଶେଷ କଥାବାର୍ତ୍ତା ପରିବାରବର୍ଗଙ୍କ ସହିତ। ଇଏ ହେଉଛି ସେଇ ଶେଷ ସିସିଟିଭି ଭିଜୁଆଲ ଯାହା ଆପଣ ଦେଖୁଛନ୍ତି। ତାରିଖ 1 ଡିସେମ୍ବର ସନ୍ଧ୍ୟା ସମୟରେ ଭାରତ ମସଲାରେ କାମ କରୁଥିବା ଝୁନା ଫେରୁଥିଲେ ନିଜର ଅଫିସରୁ, ଆଉ ଏହି ସମୟରେ ତାଙ୍କୁ କେହି ଦୁର୍ବୃତ୍ତ ଅପହରଣ କରି ନେଇଯାଇଛନ୍ତି। ଭଲ କି ଦେଖି ରଖନ୍ତୁ ଏଇ ଯୁବତୀଙ୍କୁ। ଯଦି ଆପଣଙ୍କର ନଜର ପଡୁଛି ଝୁନା ଜେନାଙ୍କ ଉପରେ, ତେବେ ନିକଟସ୍ଥ ଥାନାରେ ଅଭିଯୋଗ ମଧ୍ୟ କରନ୍ତୁ। ଗତକାଲିଠାରୁ ନିଖୋଜ ଅଛନ୍ତି। ଏଣେ ପୋଲିସ କହୁଛି 24 ଘଣ୍ଟା ଅପେକ୍ଷା କରିବାକୁ ପରିବାରବର୍ଗଙ୍କୁ, କିନ୍ତୁ ଅପରପକ୍ଷେ ପରିବାରବର୍ଗଙ୍କର ଅବସ୍ଥା ଆପଣଙ୍କ ଆଖି ସାମ୍ନାରେ। ବାପାଙ୍କର ଅଭିଯୋଗ, ତାର ଅଫିସର ସିଫ୍ଟର କେହି ତାକୁ ଅପହରଣ କରିନେଇଥାଇପାରେ, ନହେଲେ ତାଙ୍କ ବଡ଼ ଝିଅ ଯେଉଁ ସାଲେପୁରରେ ବାହା ହୋଇଛି ସେଠାର କେହି ଯୁବକ ବୋଧହୁଏ ତାକୁ ଅପହରଣ କରିନେଇ ଯାଇଥାଇପାରନ୍ତି। ତେବେ ଗତକାଲିଠାରୁ ବାଙ୍କିର ଡମପଡ଼ା ରାସ୍ତାରେ ଏହି ଯୁବତୀ ଅର୍ଥାତ୍ ଝୁନା ଜେନାଙ୍କୁ କିଛି ଦୁର୍ବୃତ୍ତ ବଳପୂର୍ବକ ଅପହରଣ କରିନେଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୁବତୀଙ୍କ ବାପା ଚରଣ ଜେନା ଓ ତାଙ୍କ ପରିବାର। ସୂଚନା ଅନୁଯାୟୀ ବାଙ୍କି ଡମପଡ଼ା ଗ୍ରାମର ସୁବୁଧି ସାହି ଚରଣ ଜେନାଙ୍କ ଝିଅ ଝୁନା ଗତକାଲି ଗୋଡ଼ିସାହି ସ୍ଥିତ ଭାରତ ମସଲାରୁ ନିଜର କାମ ସାରି ବସ୍ ଯୋଗେ ଆସି ଜାତମୁଣ୍ଡିଆ ଛକଠାରେ ଓହ୍ଲାଇବା ପରେ ସବୁଦିନ ଭଳି ଡମପଡ଼ା ରାସ୍ତାରେ ନିଜ ଘରକୁ ଫେରୁଥିଲେ। ତେବେ ଏ ସମୟରେ ନିଜ ଭାଇର ଫୋନ୍ ଆସିବାରୁ କଥା ହେଉଥିଲେ, କିନ୍ତୁ ହଠାତ୍ ଏହି ସମୟରେ ଶୁଭିଲା ଯୁବତୀଙ୍କର ଚିତ୍କାର, ଆଉ ଏହାପରେ ଫୋନ୍ଟି ବନ୍ଦ ହୋଇଗଲା। ତେଣୁ ଏ ସମ୍ବନ୍ଧରେ ଭାଇ ପରିବାରକୁ ଜଣାଇବା ତତ୍କ୍ଷଣାତ୍ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ଆରମ୍ଭ କଲେ, ହେଲେ କିଛି ଟେର୍ ମିଳୁନଥିଲା। ତେବେ ସମ୍ବନ୍ଧରେ କ'ଣ କହୁଛନ୍ତି ତାଙ୍କ ବାପା, ଶୁଣନ୍ତୁ।
ନାଁ ହେଉଛି ଚରଣ ଜେନା, ଘର ଡମପଡ଼ା।
କ'ଣ ହେଇଛି ଘଟଣା କହିଲେ?
ଆମ ଝିଅଟି ସବୁଦିନ ସକାଳୁ ଭାରତ ମସଲାକୁ ଯାଏ, ଡମପଡ଼ାରୁ ଜାତମୁଣ୍ଡିଆ ଛକ ଯାଇକରି କମ୍ପାନୀ ଆମର ଗୋଡ଼ିସାହି କମ୍ପାନୀରେ କାମ କରେ। ସବୁଦିନ ସନ୍ଧ୍ୟାବେଳକୁ ଫେରେ। ଆଉ ସେ ଫୋନ୍ରେ କଥାବାର୍ତ୍ତା ହେଉଥିଲା ତା ଭାଇ ସାଙ୍ଗରେ, କମ୍ପାନୀଠି ତା ଭାଇଟି ଅଛି, ସାନ ଭାଇଟି। ତେଣୁକରି ମୋର ଏଇଟା ଆଉ ସାନ ମଝିଆଣି ଭଉଣୀଟି, ଝିଅଟି। ଆଉ ତେଣୁକରି ସିଏ ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ କଲା ଯେ ବାପା, ଆଉ ସେ ହଠାତ୍ ଗୋଟେ ଚିତ୍କାର କରିକି କାନ୍ଦିକିରି ଇଏ କଲା ଭିତରେ ସୁଇଚ୍ ଅଫ୍ ହେଇଗଲା ଫୋନ୍ଟା। ଫୋନ୍ ସେଠୁ ପୁଅ କହିଲା ଯେ ଆଉ ସେ ବାପା, ଆଉ ସେ ଝିଅ ଆମର ଭଉଣୀ ଯାଉଥିଲା, ଆଉ ସୁଇଚ୍ ଅଫ୍ ହେଇଗଲା ଫୋନ୍ଟା, ଆଉ ତୁମେ ଯାଅ ସାଙ୍ଗେ ସାଙ୍ଗେ ଟିକେ ଦେଖିବ। ମୁଁ ସାଙ୍ଗେ ସାଙ୍ଗେ ଆମ ସାହି ପଡ଼ିଶା ଲୋକଙ୍କୁ ନେଇ ତାଙ୍କ ପାଖରେ ଖୋଜାଖୋଜି କରିଲୁ, ଆଉ ଆମେ ପାଇଲୁ ନାହିଁ।
କ'ଣ ସନ୍ଦେହ କରୁଛନ୍ତି?
ଆମେ ତେଣୁକରି ସେ ଝିଅକୁ ଆମର କି ଅପହରଣ କରି ନେଇଛନ୍ତି, ଆମେ ସନ୍ଦେହ କରୁଛୁ।
ଏତଲା କରିଛନ୍ତି କି?
ଆଜ୍ଞା, ଆମ ଗୋଟେ ଆମର ଥାନାରେ ଦେଇଛୁ ଏଫଆଇଆର।
କେତେ ସମୟ ହେଲାଣି? କ'ଣ ପ୍ରଶାସନ କହୁଛି?
ତଥାପି ଆମର 15 ଘଣ୍ଟା ପାଖାପାଖି ହେଇଗଲାଣି।
ପ୍ରଶାସନ କ'ଣ କହୁଛି?
ପ୍ରଶାସନ କାହିଁ କିଛି ପଦକ୍ଷେପ ନେଇନାହାନ୍ତି।
କ'ଣ ଚାହୁଁଛନ୍ତି?
ଆମେ ଯାଉଛୁ, ଆମ ଝିଅଟି ଯେଉଁ ଅପହରଣ ହେଇଯାଇଛି, ତେଣୁକରି ଆମକୁ କେମିତି ସୁରକ୍ଷାରେ ଆଉ ପୋଲିସ ବିଭାଗକୁ ଆଉ ପୋଲିସ ଷ୍ଟେସନ ବିଭାଗକୁ ଆମକୁ କହିଛୁ ସେ ସୁରକ୍ଷାରେ ଆମ ଝିଅକୁ ଖୋଜିକି ଆମ ଘରେ ଆଣି ପହଞ୍ଚ କରିଦିଅନ୍ତୁ।
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛୁ କ'ଣ, ଆମେ ସେ ଯେଉଁ ଆଗରୁ ଯେଉଁ ଝିଅଟି ଆମର ବାହା ହେଇଥିଲା ସାଲେପୁରରେ, ସିଏ ପୁଅର କିଛି ସନ୍ଦେହ ରହୁଛି। ବାକି ସେ କମ୍ପାନୀରେ କାମ କରୁଥିଲା, ତାର କିଛି ମୋର ସନ୍ଦେହ ରହୁଛି। ଯେଉଁ ସିଫ୍ଟରେ କାମ କରୁଥିଲା ପିଲାମାନଙ୍କ ଭିତରେ କିଛି ସନ୍ଦେହ ରହୁଛି କି ବାହାର ଲୋକ କ'ଣ କରୁଛନ୍ତି, ଆମେ ତ ସେ ବିଷୟରେ କିଛି ଜାଣିନୁ। ତେଣୁକରି
ଅପରପକ୍ଷେ ଝୁନାଙ୍କ ପରିବାରରେ ଶୋକାକୁଳ ପରିସ୍ଥିତି। ଝିଅ କେମିତି ଅଛି, କ'ଣ କରୁଛି, ତା ଅବସ୍ଥା କିଭଳି ଅଛି, ଏକଥା ଚିନ୍ତା କରିବା ବେଳକୁ ଶରୀର ଶୀତେଇ ଉଠୁଛି। ଘରର ଏକୁଟିଆ ରୋଜଗାରକ୍ଷମ ଝିଅ ଝୁନା, ତା ଉପରେ ପରିବାର ନିର୍ଭର କରୁଛି। ଗତକାଲିଠାରୁ ନିଖୋଜ ହେବା ପରଠାରୁ କେହି ପାଟିରେ ଦାନା ଟିକିଏ ବି ଦେଇନାହାନ୍ତି। ତେବେ ପୋଲିସ କହୁଛି 24 ଘଣ୍ଟା ଅପେକ୍ଷା କରିବାକୁ। ତେବେ 24 ଘଣ୍ଟା ଭିତରେ ପୋଲିସ କ'ଣ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ଝୁନାଙ୍କର ପତା ଠିକଣା ଲଗାଇ ପାରୁଛି ନା ଏ ଘଟଣାରେ ଅଧିକ ସମୟ ଲାଗିବ, ତାହା ହେଉଛି ମୁଖ୍ୟ ବିଷୟବସ୍ତୁ। ତେବେ ଝିଅଟିର ପରିବାରବର୍ଗ ଏବଂ ଝିଅଟିର ଲାଷ୍ଟ ଫୋନ୍ ନମ୍ବର, ତାର କଲ୍ ଡିଟେଲ୍ସ ଏସବୁକୁ ଯଦି ପୋଲିସ ତ୍ୱରିତ ଭାବେ ଯାଞ୍ଚ କରେ, ତେବେ ନିଶ୍ଚିତ ଭାବରେ ଝୁନାଙ୍କୁ କିଏ ଅପହରଣ କରିନେଇଛି ଏ ସଂକ୍ରାନ୍ତରେ ଅନେକ କିଛି ସନ୍ଧାନ ପାଇ ଝୁନାଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ ବୋଲି ଆଶା କରାଯାଉଛି। କଟକ ବାଙ୍କି ଡମପଡ଼ାରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।